ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଲା ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବା ସିଇସି ବୈଠକ। ଏହି ବୈଠକରେ ଓଡ଼ିଶା ବାବଦରେ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଓଡ଼ିଶାର ପଲିଟିକାଲ ସିଚୁଏସନ୍ ଏବଂ ଷ୍ଟ୍ରାଟେଜି ବାବଦରେ ଆଲୋଚନା ହୋଇଥିବା ବୈଠକ ପରେ ଗଣମାଧ୍ୟମକୁ କହିଛନ୍ତି ମନମୋହନ ସାମଲ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିବା ବିଜେପି ସିଇସି ବୈଠକରେ ଓଡ଼ିଶା ସମେତ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶର ପ୍ରାର୍ଥୀ ତାଲିକା ବାବଦରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଆଜି ଏସବୁ ରାଜ୍ୟ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଜାରି କରିପାରେ। ଗତକାଲି ରାତିରେ ବିଜେପିର ଶୀର୍ଷ ନେତାଙ୍କୁ ନେଇ 3 ଘଣ୍ଟା ଧରି ବସିଥିବା ବୈଠକରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ସିଇସି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଓଡ଼ିଶାର ସମସ୍ତ 21 ଲୋକସଭା ଆସନ ଉପରେ ଚର୍ଚ୍ଚା ହୋଇଥିବା ସୂଚନା ମିଳିଛି। ତେବେ ଖବର ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ସମ୍ବଲପୁର ଲୋକସଭାରୁ ଧର୍ମେନ୍ଦ୍ର ପ୍ରଧାନ, ପୁରୀ ଲୋକସଭା ଆସନରୁ ସମ୍ବିତ ପାତ୍ର ଏବଂ ଭୁବନେଶ୍ବର ଲୋକସଭା ଆସନରୁ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରାଯାଇପାରେ। ତେବେ ଦୁଇ ଜଣ ସାଂସଦ ତାଲିକାରୁ ବାଦ ପଡ଼ିଥିବା ଏଏନ୍ଆଇ ସୂତ୍ରରୁ ଖବର ମିଳିଛି।
सेंट्रल इलेक्शन कमेटी में उड़ीसा के बारे में चर्चा हुआ, political situation, strategy, other situation सब चर्चा हुआ। फाइनली निर्णय सेंट्रल इलेक्शन कमेटी करेगा।
अभी क्या कुछ अभी कहा जा सकता है जो भी आप शेयर करें, हालांकि अभी नाम की चर्चा जो हुई होगी?
वो सब चर्चा हो गया, फिर निर्णय तो सेंट्रल इलेक्शन कमेटी करेगा।
जी, और कब तक उम्मीद करें कि रिजल्ट जो है?
ये सेंट्रल इलेक्शन कमेटी का ऊपर निर्भर करता है।
ଅଧିକ ସୂଚନା ପାଇଁ ନୂଆଦିଲ୍ଲୀ ପ୍ରତିନିଧି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ଶିବାନନ୍ଦ, ସିଇସି ବୈଠକ କାଲି ରାତି ଅଧ ପର୍ଯ୍ୟନ୍ତ ଚାଲିଥିଲା। ଓଡ଼ିଶାର ପ୍ରତିନିଧିମାନେ, ଓଡ଼ିଶାର ନେତୃତ୍ୱ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଆଲୋଚନା ହୋଇଛି। କୁହାଯାଉଛି କି 21 ଲୋକସଭା ଆସନ ଉପରେ ଆଲୋଚନା ହୋଇଛି ଏବଂ କିଛି ପ୍ରାୟତଃ ଚୂଡ଼ାନ୍ତ ମଧ୍ୟ ହୋଇଛି। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କଠାରୁ ସୂଚନା ଜାଣିବାକୁ ଚାହିଁବି ଏବଂ କ'ଣ ଆଜି ବିଜେପି ଆଉ କିଛି ପ୍ରାର୍ଥୀଙ୍କର ତାଲିକା ଘୋଷଣା କରିପାରେ କି, ଯେଉଁଥିରେ ଓଡ଼ିଶାର ନାଁ ରହିପାରେ ଅନୁମାନ କରାଯାଉଛି?
ଏବଂ ସିଇସି ବୈଠକ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଲା ଏବଂ ଓଡ଼ିଶାର 21ଟି ଯାକ ଲୋକସଭା ଆସନକୁ ନେଇକି ଚର୍ଚ୍ଚା କରାଗଲା ବା ଫାଇନାଲି କେଉଁ ଆସନରେ କିଏ ଛିଡା ହେବେ ତାପରେ ମୋହର ମଧ୍ୟ ଲାଗି ସାରିଛି। ତେବେ ଆମ ସୋର୍ସ ଅନୁସାରେ ଆମ ପାଖରେ କିଛି ସମ୍ଭାବ୍ୟ ତାଲିକାର ମଧ୍ୟ ରହିଛି, କେଉଁ ଆସନରେ କିଏ ଛିଡା ହେବେ ସେ ବିଷୟରେ ମୁଁ ଆପଣଙ୍କୁ କିଛି ସୂଚନା ଦେବାକୁ ଚାହୁଁଛି ଯେ ଆମେ କହିପାରିବା ଯେ ପାଖାପାଖି 15ରୁ 16ଟି ଆସନ କ୍ଲିୟର ହେଇଯାଇଛି, ଅର୍ଥାତ୍ ସିଇସି ମୋହର ଲଗେଇ ଦେଇଛି। ତଥାପି ଆମେ ଆଶା କରିବା ଯେ ଆଜି ହୁଏତ ସେ ଆନାଉନ୍ସମେଣ୍ଟ ମଧ୍ୟ ହୋଇପାରେ, କାରଣ ୟା ପୂର୍ବରୁ ଯେତେଥର ସିଇସି ବୈଠକ ହୋଇଛି ତା ପରଦିନ ହିଁ ଆନାଉନ୍ସମେଣ୍ଟ ହୋଇଛି ବୋଲି ଆମେ ଦେଖିଛନ୍ତି। କିନ୍ତୁ ଆମ ପାଖରେ ଯୋଉ ସମ୍ଭାବ୍ୟ ଲିଷ୍ଟ ଅଛି ତାକୁ ମୁଁ ଆପଣଙ୍କୁ କହିବା ରଖିବାକୁ ଚାହୁଁଛି। ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ପ୍ରାର୍ଥୀ ହୋଇପାରନ୍ତି, ଆସ୍କାରୁ ଶୁଭଦର୍ଶିନୀ ପଟ୍ଟନାୟକ ହୋଇପାରନ୍ତି, ବ୍ରହ୍ମପୁରରୁ ପ୍ରଦୀପ ପାଣିଗ୍ରାହୀ ହୋଇପାରନ୍ତି, କୋରାପୁଟରୁ କାଳିରାମ ମାଝୀ ହୋଇପାରନ୍ତି, ପୁରୀରୁ ସମ୍ବିତ ପାତ୍ର ହୋଇପାରନ୍ତି, କନ୍ଧମାଳରୁ କର୍ଣ୍ଣେଲ ଶିଶିର ଘୋଷ ହୋଇପାରନ୍ତି, ବଲାଙ୍ଗୀରରୁ ସଙ୍ଗୀତା ସିଂଦେବ ହୋଇପାରନ୍ତି, ନବରଙ୍ଗପୁରରୁ ବଳଭଦ୍ର ମାଝୀ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ସୁନ୍ଦରଗଡ଼ରୁ ଜୁଏଲ ରାମ, ବରଗଡ଼ରୁ ପ୍ରଦୀପ ପୁରୋହିତ ହୋଇପାରନ୍ତି, କଳାହାଣ୍ଡିରୁ ମାଳବିକା ସିଂଦେବ ହେଇପାରନ୍ତି ଏବଂ ଢେଙ୍କାନାଳରୁ ରୁଦ୍ର ପାଣି ହୋଇପାରନ୍ତି। ଏଇଭଳି ସମ୍ଭାବ୍ୟ ଲିଷ୍ଟ ଯାହାକି ଗତକାଲି ସିଇସି ବୈଠକ ପରେ ଯୋଉ ପାର୍ଟି ଇନର ସର୍କଲରେ ଚର୍ଚ୍ଚା ହଉଛି ବା
ଶିବାନନ୍ଦ, ମୟୂରଭଞ୍ଜକୁ ନେଇ କ'ଣ ଚର୍ଚ୍ଚା?
ଦେଖନ୍ତୁ, ଦୁଇଟି ଆସନ ଯୋଉ କଥା ଏଇନାଇ ବା ଯୋଉ ଏଜେନ୍ସିରୁ ଖବର ଆସୁଛି ଯେ ଦୁଇଟି ଯୋଉ ରହିଛି ଲୋକସଭା ଆସନ ସେଥିରେ ହୁଏତ ପରିବର୍ତ୍ତନ ହୋଇପାରେ ଏବଂ ସେଥିରେ ମୟୂରଭଞ୍ଜ ରହିଛି ଏବଂ ବରଗଡ଼ ରହିଛି। ଏଇ ଦୁଇଟି ଆସନରେ ହୁଏତ ନୂଆ ପ୍ରାର୍ଥୀଙ୍କ ତାଲିକାରେ ନୂଆ ପ୍ରାର୍ଥୀଙ୍କ ନାଁ ଆସିପାରେ ବୋଲି ସୂଚନା ହସ୍ତଗତ ହଉଛି। ତେବେ ଆଜି ତ ଫାଇନାଲି ଆଉ କିଛି ସମୟ ମଧ୍ୟରେ ହୁଏତ ପାର୍ଟି ପକ୍ଷରୁ ରିଲିଜ ହେଇଯିବ ଏବଂ ଓଡ଼ିଶାରେ କେତେଟି ନାଁ ଆସୁଛି ତାକୁ ସମସ୍ତଙ୍କର ଅପେକ୍ଷା ରହିବ।
ଓକେ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ପ୍ରାର୍ଥୀ ତାଲିକା ପ୍ରାୟତଃ ଚୂଡ଼ାନ୍ତ ହୋଇଛି। ସିଇସି ସମ୍ପୂର୍ଣ୍ଣ ଭାବରେ ମୋହର ମାରିବା ପରେ ହୁଏତ ଆଜି ଯେଉଁ ଲିଷ୍ଟ ଆସୁଛି ବା ଆସିବାକୁ ଯାଉଛି ବିଜେପିର ବା ଭାରତୀୟ ଜନତା ପାର୍ଟିର, ସେଥିରେ ହୁଏତ ଓଡ଼ିଶାର କିଛି ପ୍ରାର୍ଥୀଙ୍କର ନାଁ ରହିପାରେ।